स्वागत तो करो हमारा। ନା ମାନେ ମୁଁ ତୁମକୁ ସ୍ୱାଗତ କରୁଛି। ତ ମାନେ ମୁଁ କହିବାକୁ ଚାହୁଁଛି କି ଆପଣମାନେ ଯଦି ଟିକେ ରୁହ, ଏଇଟା ମାନେ ଅନ୍ଧା ହେଇଯାଉଛି। ଆପଣମାନେ ଯଦି ମାନେ ଆମ ମୋତେ ଦେଇ ମାନେ ସେ ଆମ ଭିଡ଼ିଓକୁ ଫାଷ୍ଟ ଟାଇମ୍ ଦେଖିବାକୁ ଆସୁଛନ୍ତି, ତ ଆପଣଙ୍କ କୋଳ ହାତରେ ଠମ୍ପେ ଖଣ୍ଡେ ଜାସ୍ମିନ୍ ତେଲ ପକାଇ ରଗୁଡ଼ି ଦେଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତ କଥା ଏଇଆ କି ତ ଫାଇନାଲି ଯେଉଁ ଦିନର ମାନେ ଅପେକ୍ଷା ଥିଲା ଏପର୍ଯ୍ୟନ୍ତ, ସେଇ ଦିନ ଆସିଗଲା। ଆପଣମାନଙ୍କର କ'ଣ ଦିନ ଆସିଲା, କ'ଣ ଥିଲା? ଆରେ, ଆପଣମାନଙ୍କର ୟାଦଦାସ୍ତ କମ୍ ଅଛି, ସେଇ ଯୋଗୁଁ ଆପଣମାନେ ଭୁଲି ଯାଉଛନ୍ତି ଆଜ୍ଞା। ମାନେ ମୋର ସେ ମ୍ୟାଟରରେ କିଛି କାମ ନାହିଁ, ତଥାପି ମୁଁ ମନେ ରଖିଛି। ଆପଣଙ୍କ କ'ଣ ଆସୁଛି କହୁନି, ମୁଁ କହୁଛି ମାନେ ଆପଣ ଏ ମାନେ ଆଗକୁ ଆସୁଛି ଇଏ ଦିଆନିଆ ଡେ। ଦିଆନିଆ ଡେ ମାନେ ଚକୋଲେଟ୍ ମୁଦି ଫୁଦି ଯେଉଁ ଦିଅନ୍ତି, ସେଇ ଡେ ଆସୁଛି। ତାଙ୍କ ପରମ୍ପରା, ତାଙ୍କ ପୂର୍ବଜ ମାନେ କାର୍ଡ଼ ପରା କହିଥିଲେ ଯେ ଏଇସବୁ ଜିନିଷ ଦେଲେ ତାଙ୍କ ମାନେ ପ୍ରେମ ବହୁତ ଦିନ ଲାଷ୍ଟିଂ କରେ ଆଉ ମାନେ ବହୁତ ଲମ୍ବା ସମୟ ଯାଏ ରୁହେ। ତ ସେଇଥିପାଇଁ ସେମାନେ ପରମ୍ପରା ପାଳନ୍ତି। ଆମର ତ ଏ ପରମ୍ପରା ରୁହେନି, କାହିଁକିନା ସେମାନେ ଗୋଟେ ଅଲଗା ପ୍ରଜାତିର ଲୋକ, ଆମେ ଗୋଟେ ଅଲଗା ପ୍ରଜାତିର ଲୋକ, ତ ମ୍ୟାଚ୍ ଖାଇନି ତ ସେମାନେ ପାଳନ୍ତି, ଆମେ ଖାଲି ଦେଖୁ ଶୁଣୁ, କାହିଁକିନା ଆମ ସାଙ୍ଗମାନେ ପାଳନ୍ତି ତ ଦେଖିଛି।
अबे साले।
ମାନେ ସେମିତି କିଛି ନାହିଁ ଯେ ଉପବାସ କରିବା, ମନ୍ଦିର ଯିବା। ନା, ତାଙ୍କର ମନ୍ଦିର ଯାଆନ୍ତି, ତାଙ୍କ ମନ୍ଦିର ଅଛି। ତ ମାନେ ତାଙ୍କର ଚକୋଲେଟ୍ ଗୋଟେ, ମୁଦି ଗୋଟେ, ଟେଡ଼ି ଗୋଟେ, ବହୁତ ପ୍ରକାର ଅଛି ଦୁନିଆ। ତ ମୋ ସାଙ୍ଗମାନେ କରନ୍ତି, କେତେ 1000 2000 ଟଙ୍କା ଖର୍ଚ୍ଚ ହେବ ଆଉ କରନ୍ତି। ବାକି ଆମେ ତ ସେ ପ୍ରଜାତି ଲୋକ ନୁହେଁ, ଆମେ କରୁନୁ। ଆଉ ମାନେ ମୋ ପରି ଆଉ ଢେର ଲୋକ ଅଛନ୍ତି, ତ ତାଙ୍କୁ ମୁଁ କହିଦେବା ପାଇଁ ଚାହୁଁ। ତ ମାନେ ଯଦି ଆପଣ ଭ୍ୟାଲେଣ୍ଟାଇନ୍ ତ ପାଖେଇ ଆସିଲା, ତା ଆଗରୁ ଯଦି ତୁମେ ଗୋଟେ ମୁଭି ଖୋଜିବାକୁ ଚାହୁଁଛନ୍ତି, ତ ମାନେ କ'ଣ କରିବେ ଆପଣ? ମୁଁ ମାନେ ଏଇଟା ଗୋଟେ ଦେଖିଥିଲି, ଗୋଟେ ଗୋଟେ କହିଲା, ଦୁଇଟା ଲେମ୍ବୁ ଆଣିବେ, ଦୁଇଟା କେବଳ, ଆଉ ବେଶୀ ଆଣିବେନି। ଦୁଇଟା ଲେମ୍ବୁ ଆଣିକି ତାକୁ କ'ଣ କରିବେ ନା, ସକାଳୁ ସକାଳୁ ଉଠି, ମାନେ ମୁହଁ ଫୁକି ଧୋଇଥିବେ, ସକାଳୁ ସକାଳୁ ଉଠି ଲେମ୍ବୁ ଆଣିକି ତାକୁ ସରବତ କରି ଖାଇଦେବେ। ଆପଣ କ'ଣ ଭାବିଥିଲେ ମୁଁ କହିବି ଯେ ଲେମ୍ବୁ ଏମିତି କର, ସେମିତି କର, ଝିଅ ପଟିବ? ନା ଭାଇ, କିଛି ନା। ସେ ଗୁଣି ଗାଡ଼ିରେ କିଛି ଏମିତି ହେଇଥିଲେ ତ ମୁଁ ଆମ ଘରେ ଆଣି ପାଞ୍ଚଟା ଗୁଣିଆ ବସେଇଥାନ୍ତି। ସେମିତି କିଛି ନାହିଁ। ମେନ୍ କଥା ହେଉଛି ଭାଗ୍ୟ। ଗୋଟେ ଶୁଣିଥିବ ନ ଗୋଟେ ମାନେ ଭାଗ୍ୟ ଯୋଡ଼ିଆ ତ ଉପରେ ହିଁ ବନତି। ଆମ ଲିଷ୍ଟ ନାହିଁ ସେମିତି ତ, ଆମ ଲିଷ୍ଟ ନାହିଁ, पिछले लिस्ट का इंतजार करना पड़ेगा। ତ ଆମ ଲିଷ୍ଟ ଆସିବା ଯାଏ ଆମେ ଦେଖିବା କ'ଣ ହେଉଛି।
ନାଚିବୁ ଆଜି ଆମେ, ଦେଖିବ ମଜା, ଥରିବ ମାଟି ଆଉ ଭାଙ୍ଗିବ ତାଜା।
କେମିତି ଲାଗିଲା ନାଚ କୁହନ୍ତୁ। ମୁଁ ଜାଣିଛି ଆପଣମାନଙ୍କୁ ପସନ୍ଦ ଆସିଥିବ, କାହିଁକିନା ପୁଅମାନେ ନାଚିଲେ କାହାରିକି ପସନ୍ଦ ଆସେନି। ମୋତେ ବି ତ ପସନ୍ଦ ଆସେନି, ତୁମକୁ ବି ପସନ୍ଦ ଲାଗିବ। କାହାରିକି ପୁଅ ଛୁଆ ଗୋଟେ ନାଚିଲେ କାହାରିକି ପସନ୍ଦ ଆସେନି, କାହିଁକିନା ସେଟା ନାଚଟା ଖାଲି ଝିଅମାନଙ୍କ ପାଇଁ, ପୁଅମାନେ ନାଚନ୍ତିନି। ତ ତୁମେ ଏନ୍ଜୟ କର ଲାଇଫ୍ରେ, ଯେତେ ଦିନ ବଞ୍ଚିଛ ଏନ୍ଜୟ କର। ସେ ନାଚ ଫାଚ କଥା ଛାଡ଼ିଦିଅ, ଏନ୍ଜୟ କର। ତ ତୁମେ ମାନେ ଭ୍ୟାଲେଣ୍ଟାଇନ୍ ଡେ ଅଛି, ଆପଣ ନ କାନ୍ଦି ମାନେ କାନ୍ଦନ୍ତୁ ନାହିଁ। କ'ଣ ପାଇଁ କାନ୍ଦିବେ? ଆପଣଙ୍କର ଗୋଟେ ଜୀବନରେ ଆସିନାହିଁ ତ କି ଆଇବ, ଆଜି ମାନେ କାଲି ଆଇବ। ନହେଲେ ଆଜି ଗର୍ଲଫ୍ରେଣ୍ଡ ହେଇକି ଆଇଥାନ୍ତା, କାଲି ମାଇପ ହେଇକି ଆସିବ ଝିଅ। ତ ସେମିତି ଖୁସି ଜାରି ରଖନ୍ତୁ, ମାନେ ମନୋବଳ ରଖନ୍ତୁ, ମାନେ ଆପଣ ଭରସା ରଖନ୍ତୁ। ବାଳ 5 ବର୍ଷକୁ ଘୁରି ଘାରି 6 ବର୍ଷ ବେଳକୁ ଆସିଯିବ। ତ ଏଇଟା କୁହନ୍ତିନି ଯେ କେହି ଆସିବେ ନାହିଁ। କାହିଁକି କଣା ହେଲେ କୁଜା ଆସିବ, ନହେଲେ ଛୋଟ ଯିଏ ହଉ ତ ଆସିବ ନା। ତମେ ଖାଲି ସୁନ୍ଦର ବାଛିବ ତ ସୁନ୍ଦର ଦୁନିଆରେ ନଥାନ୍ତେ କିସ କରିତେ। ସେଇଥିପାଇଁ କହୁଛି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏ ଝିଅ ଫିଅ ଚକ୍କରରେ ପଡ଼ନ୍ତୁ ନାହିଁ। କାହିଁ ଏ ଝିଅ ଫିଅ ଚକ୍କରରେ ପଡ଼ିବେ ଦୁନିଆରେ? ଦେଖ, ମୁଁ କେବେ ଦେଖିଛି, ମୋ ସାଙ୍ଗସାଥି ସବୁ ତାଙ୍କ ପଛରେ ଘୁରେ।
ଝିଅ ଫିଅ ଚକ୍କର ପଡ଼େନି। କାହିଁ ଛୁଆ ପଛରେ ପଡ଼ି ଗାଣ୍ଡି ମରାଇବାରେ